କୋଟି କୋଟି ଟଙ୍କା କାରରୁ ଲକ୍ଷାଧିକ ଟଙ୍କା ଚୋରି, ତାହା ପୁଣି ଦିନ ଦ୍ୱିପହରେ। ଏହି ସମସ୍ତ ଘଟଣା ସିସିଟିଭି ଫୁଟେଜରେ କଏଦ ହୋଇଛି ଆଉ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ପୋଷ୍ଟରୁ ଜଣାଯାଇଛି ଯେ ଦାମୀ କାରରୁ 13 ଲକ୍ଷ ଟଙ୍କା ନେଇ ଚୋର ଚମ୍ପଟ ମାରିଛନ୍ତି। ଯେଉଁ ଜାଗାରୁ ଚୋରି ହେଇଛି, ତାହା ପୁଣି କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୁରୁ। ଭାଇରାଲ ହେଉଥିବା ଏହି ଭିଡ଼ିଓଟି ଏଏନ୍ଆଇର ସୋସିଆଲ ମିଡିଆ ଏକ୍ସରୁ ମିଳିଛି। ଦେଖନ୍ତୁ, ରାସ୍ତା କଡ଼ରେ ଏକ କାର୍ ପାର୍କିଂ ହୋଇଛି। ଏହି ସମୟରେ ଜଣେ ଯୁବକ ଖୁବ୍ ଚାଲାଖର ସହିତ ସେଠାରେ ଏପଟ ସେପଟ ହେଉଛନ୍ତି। ବୋଧହୁଏ ସେ ଦେଖୁଛନ୍ତି ଆଖପାଖରେ କେହି ନାହାନ୍ତି ତ, ତାଙ୍କୁ କେହି ନଜର ପକାଉନାହାନ୍ତି ତ। ଏହି ସମୟରେ ଆଉ ଜଣେ ଯୁବକ ବାଇକ୍ ନେଇ ସେଠାକୁ ଆସନ୍ତି ଆଉ ଗାଡ଼ି ବୁଲେଇ ସେଠାରେ ଠିଆ ହୁଅନ୍ତି। ଏହି ସମୟରେ କାର୍ ପାଖରେ ଥିବା ଯୁବକ ତା ପକେଟରୁ କିଛି ବାହାର କରେ ଆଉ ଡ୍ରାଇଭର ପାଖ ୱିଣ୍ଡୋ ଉପରେ ସ୍ପ୍ରେ କରିଦିଏ। ତାପରେ ଖୁବ୍ ସହଜରେ ଆଉ ଚଟାପଟ ଭାବେ କାଚକୁ ଭାଙ୍ଗିଦିଏ। ଥରେ ଭଲ ଭାବେ ଦେଖିନିଅନ୍ତୁ ଏହି ଭିଡ଼ିଓଟିକୁ। ଦେଖିଲେ ତ କିପରି ଆଖି ପିଛୁଳାକେ ଦାମୀ କାରରୁ ଚାଲିଗଲା ଲକ୍ଷାଧିକ ଟଙ୍କା। ଯେତେବେଳେ ଏହି ଘଟଣା ଘଟିଲା, କାରର ଆଖପାଖରେ ଅନେକ ଲୋକ ଥିଲେ, କିନ୍ତୁ କେହି କିଛି ବି ଜାଣିପାରିନଥିଲେ। ପୋଲିସର କହିବା କଥା, ଯେଉଁ କାରରୁ ଚୋରି ହୋଇଛି ତାହା ହେଉଛି BMW X5। ଏହାର ମୂଲ୍ୟ 1 କୋଟିରୁ ଅଧିକ। ଫୁଟେଜରେ ଉଭୟ ଯୁବକ ନିଜ ପରିଚୟକୁ ଏଡ଼ାଇବା ପାଇଁ ମୁହଁରେ ମାସ୍କ ପିନ୍ଧିଛନ୍ତି। ଏହି ମାମଲାର ତଦନ୍ତ ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।